କର୍ମଚାରୀର ସମସ୍ତ ସଂଘର ପ୍ରାୟ 2078 ଜଣ ମାନଙ୍କୁ 100 ଟଙ୍କା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅନୁରୋଧ ରକ୍ଷା କରି କର୍ମଚାରୀମାନଙ୍କୁ ଯେତିକି ପ୍ରାପ୍ୟ ମିଳୁଥିଲା 100 ଟଙ୍କା ବୃଦ୍ଧି ଦରମା କରିଥିଲେ। ପୁନର୍ବାର ସେଇଦିନ 16/6 ପରେ ପରେ ପ୍ରାୟ 2000 କର୍ମଚାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଆମେ ଯେହେତୁ ସଂଘର ମୁଖ୍ୟ ଭାବରେ ଯାଇ କୃତଜ୍ଞତା ଜଣାଇଛୁ। ପୁନର୍ବାର ସଂଘର ଦାବି ରହିଲା, 100 ଟଙ୍କାରେ ଯେଉଁ ବୃଦ୍ଧି କରାଗଲା, ସେଥିରେ ମଧ୍ୟ ବଞ୍ଚିବା କଷ୍ଟକର ହୋଇଗଲା। ସେଇଥିପାଇଁ 2016 ମସିହାରୁ ଦାବି କରି 10/1/2023 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି, ଜଳ ଯୋଗାଣ ଯେଉଁଟା ଅତ୍ୟାବଶ୍ୟକ ସଂସ୍ଥା, ଯେଉଁ କର୍ମଚାରୀମାନେ ନିଜ ଜୀବନକୁ ପାଣି ଛଡ଼େଇ ଜନସାଧାରଣଙ୍କର ସେବା ଯୋଗାଉଛନ୍ତି, ପାଣି ଯୋଗାଇ ଦେଉଛନ୍ତି, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି କର୍ମଚାରୀ।